ସ୍ୱାଧୀନ ବିଧାୟକ ହେଲେ ବିଜେଡି ପାଇଁ ଫୁଲ୍ ଆକି୍ଟଭ୍। ଏବେ ଏହି ବିଧାୟକଙ୍କ ପାଇଁ ସ୍ଥାନୀୟ ନେତା କର୍ମୀ ଦ୍ୱନ୍ଦ୍ୱରେ। ରାୟଗଡ଼ା ଜିଲ୍ଲା ବିଜେଡି କେତେବେଳେ କେଉଁ ମୋଡ଼ ନେଉଛି, ତାହା ବୁଝିବା କର୍ମୀଙ୍କ ପାଇଁ ଅସମ୍ଭବ। କେବଳ କର୍ମୀ ନୁହନ୍ତି, ବରିଷ୍ଠ ନେତା ବି ପଡ଼ୁଛନ୍ତି ଦ୍ୱନ୍ଦ୍ୱରେ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଜିଲ୍ଲାରେ ଆୟୋଜିତ ବିଜେଡିର ପ୍ରଶିକ୍ଷଣ ଶିବିରରୁ। ଦଳର ଏହି ଶିବିରରେ ଯୋଗ ଦେଇଥିଲେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଯିଏ ରାଜ୍ୟର ଏକମାତ୍ର ସ୍ୱାଧୀନ ପ୍ରାର୍ଥୀ। କିନ୍ତୁ ମକରନ୍ଦ ନିର୍ବାଚନ ଜିତିବା ପରଠାରୁ ବିଜେଡିକୁ ପ୍ରତ୍ୟେକଟି କ୍ଷେତ୍ରରେ ସମର୍ଥନ ଦେଇ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବେ ଦଳରେ ସାମିଲ ହୋଇନଥିଲେ ବି ଦଳ ପାଇଁ ଫୁଲ୍ ଆକି୍ଟଭ୍ ରହୁଥିବା ସହ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ହେଲେ ବିଜେଡିର କର୍ମୀ ସମ୍ମିଳନୀରେ ସେ କେବେ ସାମିଲ ହୋଇନଥିଲେ। କିନ୍ତୁ ବର୍ତ୍ତମାନ ଖୋଲାଖୋଲି ଭାବେ ବିଜେଡିର ପ୍ରଶିକ୍ଷଣ ଶିବିରରେ ସେ ଯୋଗ ଦେବା ଓ ମଞ୍ଚ ଉପରେ ରହିବା ଘଟଣା ଜିଲ୍ଲାରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଶିବିରରେ କେବଳ ଦଳର ସକ୍ରିୟ କର୍ମୀ ଏବଂ ନିର୍ବାଚିତ ପ୍ରତିନିଧିଙ୍କ ପାଇଁ ଆୟୋଜିତ ହୋଇଥିଲା। ଆଉ ଏଥିରେ ବିଧାୟକଙ୍କ ଯୋଗଦାନ ପରେ ଦଳୀୟ ରାଜନୀତିରେ ସୃଷ୍ଟି ହୋଇଛି ନୂଆ ମୋଡ଼। ଆଉ ଏବେ ଚର୍ଚ୍ଚା ହେଉଛି, 24 ନିର୍ବାଚନରେ ମକରନ୍ଦ ବିଜେଡି ଟିକେଟ୍ ପାଇଁ ଦାବି କରିପାରନ୍ତି। ଦଳର ଗୋଟିଏ ଗୋଷ୍ଠୀ ମକରନ୍ଦଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏସ୍ଡିସି ଅଧ୍ୟକ୍ଷା ଅନୁସୟା ମାଝୀଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ସେପଟେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲ ମଧ୍ୟ ଟିକେଟ୍ ଆଶାୟୀ ରହିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ଗଙ୍ଗାଧର ଅନୁସୟାଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଥିବା ବେଳେ ହଠାତ୍ ମକରନ୍ଦଙ୍କ ଏଣ୍ଟ୍ରି ସବୁ ପାଣିପାଗକୁ ବଦଳାଇ ଦେଇଛି। କିନ୍ତୁ ଆସନ୍ତା ନିର୍ବାଚନରେ ଦଳ ଏଠାରେ କାହାକୁ ପ୍ରାର୍ଥୀ କରିବ, ତାହା ସ୍ପଷ୍ଟ ହୋଇନଥିବା ବେଳେ କର୍ମୀ କାହାକୁ ସପୋର୍ଟ କରିବେ, ସେ ନେଇ ପଡ଼ିଛନ୍ତି ଦ୍ୱନ୍ଦ୍ୱରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।